ପ୍ରାଣର ପ୍ରିୟା, ଅନେକ ଦିନରୁ ଉଭାନ ହୋଇଯାଇଛ ମୋ ଆଖିର ପ୍ରଲେପ ଦେଇ। ଏବେ କିନ୍ତୁ ଭୁଲିବାକୁ ଯେତେ ଚେଷ୍ଟା କଲେ ବି ସେତେ ଅଧିକ ମନେ ପଡ଼ିଥାଅ। ଏକା କରି ଚାଲିଗଲ ଭୁବନେଶ୍ୱର। ବର୍ତ୍ତମାନ ମୁଁ ଭାବେ ଦିଗ୍ବଳୟର ଗୋଟିଏ ପାର୍ଶ୍ୱରେ ତୁମେ ଆଉ ଆରକ ପାର୍ଶ୍ୱରେ ମୁଁ। ତଥାପି ମୋ ଭାବନା ରୁଜୁକୁ ବଢ଼ାଉଛି ତୁମକୁ ଏହି ସଂଯୋଗ ଚିଠି ମାଧ୍ୟମରେ। ସତରେ ଏବେ ଏବେ ତୁମେ ବହୁତ ମନେ ପଡ଼। ଏଇ ଜାନୁଆରୀ 1କୁ ଠିକ୍ 4 ବର୍ଷ ପୂରିବ। ଦୀର୍ଘ 4 ବର୍ଷର ବ୍ୟବଧାନ, କିଏ ବା କାହାକୁ କାହିଁକି ମନେ ରଖିବ? କିନ୍ତୁ ତୁମେ ମୋ ହୃଦୟରେ ସତେଜ ଗୋଲାପଟିଏ ପରି ରହିଅଛ। ତୁମର ସେହି କମଳ ସ୍ପର୍ଶ ମନେ ପକାଇଲେ ଦେହରେ ମୋ ସୃଷ୍ଟି ହୁଏ ଶିହରଣ। ତୁମର ସେ ହସ ହସ ମୁହଁକୁ ସ୍ମୃତିରେ ଉଠାଇ ଭୁବନେଶ୍ୱର ଚଳଣିରେ ବୋଧହୁଏ ମୋତେ ଭୁଲିଗଲ। ଭୁଲିଗଲ କେମିତି ହୃଦୟ ଦେଇସାରିଥିବା ବ୍ୟକ୍ତିକୁ? ଭୁବନେଶ୍ୱରର ବ୍ୟସ୍ତ ଜୀବନ ଭିତରେ ଚାହିଁଥିଲେ ଗୋଟେ ମିନିଟ୍ ସମୟ ଦେଇ ପଚାରି ପାରିଥାନ୍ତ, ବାପୁନ କେମିତି ଅଛ? ବର୍ତ୍ତମାନ ଫେସବୁକ୍ ହ୍ୱାଟ୍ସଅପ୍ ଯୁଗରେ ଗୋଟେ ସେକେଣ୍ଡ ବି ଯଥେଷ୍ଟ ପଚାରିବା ପାଇଁ, ହେଲେ ସେତିକି ବି କଲ ନାହିଁ। ଭାବୁଛି ଏହି ଜାନୁଆରୀ 1କୁ ବହୁତ ଖୁସି ମନାଇବ ନିଜର ମନର ମଣିଷ ସହିତ। ଭୁବନେଶ୍ୱର ଭଳି ସହରରେ park, restaurant, shopping mall, dance bar ଯାଇ ଦିନଟିକୁ ବହୁତ ଧୁମଧାମରେ ଉପଭୋଗ କରିବ। ଏହା ବି କିଛି କମ୍ ସୌଭାଗ୍ୟର କଥା ନୁହେଁ। ମନେ ଅଛି ଡିସେମ୍ବର 31 ସନ୍ଧ୍ୟା 5ଟାରେ ଯେଉଁଠି ଆମେ ଦୁହେଁ ପାଳନ କଲେ ହାପି ନ୍ୟୁ ଇୟର୍। ଦେଇଥିଲି ସେଦିନ ତୁମକୁ ନାଲି ଗୋଲାପ ବଦଳରେ ଗୋଟେ ଅଧା ନେଳି ଅଧା ଧଳା ଗୋଲାପ। ଆଶ୍ଚର୍ଯ୍ୟ ହୋଇ ପଚାରିଲ, ଏ କ'ଣ? ମୁଁ କହିଲି ନାଲି ରଙ୍ଗ ହେଉଛି ପ୍ରେମର ପ୍ରତୀକ, ଆଉ ଧଳା ହେଉଛି ଶାନ୍ତି ତଥା ବନ୍ଧୁତାର ପ୍ରତୀକ। କାରଣ ପ୍ରେମ ବା ଭଲ ପାଇବା ସବୁବେଳେ ଶାନ୍ତି ଚାହେଁ। ତଥାପି ତୁମେ ମୋ ଭାବନାକୁ ବୁଝିପାରିଲନି। ତୁମେ ବୁଝିପାରିଲ ନାହିଁ ଯେ ଭଲ ପାଇବା ହେଉଛି ଶରତ ରାତିର ସେଇ ଶୀତଳ ଅନୁଭୂତି, ହଡ଼ହଡ଼ା ଗ୍ରୀଷ୍ମର ଅସହ୍ୟ ବେଦନାର ବୋଧ ନୁହେଁ ବୋଲି। ସେ ଯାହା ବି ହଉ, ତୁମେ ମୋ ଭଲ ପାଇବାକୁ ବୁଝିପାରିଲନି ବୋଲି ମୁଁ ତୁମ ସହିତ ଯୁଦ୍ଧ କରିବି ନାହିଁ। କାରଣ ପ୍ରେମଟା ଭଲ ପାଇବା କେବେ ଯୁଦ୍ଧ ଚାହେଁନି, ଚାହେଁ ସବୁବେଳେ ଶାନ୍ତି। ପ୍ରେମ ସବୁବେଳେ ଜୀବନ୍ତ, ଏହା କେବେ ମରେ ନାହିଁ। ତେଣୁ ତୁମକୁ ମୋ ଭଲ ପାଇବାଟା କେବେ ମରିନାହିଁ କି ମରିବ ନାହିଁ। ତୁମକୁ ମୋ ଭଲ ପାଇବା ସବୁବେଳେ ସତେଜ ଜୀବନ୍ତ ଅଛି, ଥିଲା ଓ ରହିଥିବ ମଧ୍ୟ। ଯଦିଓ ତୁମେ ମୋ ପାଖରେ ନାହଁ, ଇଣ୍ଟରନେଟ୍ରୁ first Odia trick YouTube channel search କରି ଚିଠିଟିକୁ ପଢ଼ିପାରିବ। ଆଉ ବିଶ୍ୱାସ ଅଛି କି ଏହି ମେସେଜକୁ ତୁମେ ପଢ଼ିବ, ମୁଁ ବିଶ୍ୱାସ ସହ ରହିଲି। ଇତି ନିଜଠୁ ଅଧିକ ଭଲ ପାଉଥିବା ତୁମକୁ ଗୋଟେ ପାଗଳ ପ୍ରେମିକଟିଏ।